ଗାଜାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ସ୍ଥାନାନ୍ତର ହେବେ ଗାଜାବାସୀ। ଗାଜାର 10 ଲକ୍ଷ ପାଲେଷ୍ଟାଇନ ନାଗରିକଙ୍କୁ ଲିବିଆ ପଠାଇବାକୁ ଯୋଜନା କରୁଛନ୍ତି ଟ୍ରମ୍ପ ପ୍ରଶାସନ। ଏଥିପାଇଁ ଲିବିଆକୁ ବିଲିୟନ ଡଲାରର ଅଫର ଦିଆଯାଇପାରେ। 10 ଲକ୍ଷ ପାଲେଷ୍ଟାଇନ ନାଗରିକଙ୍କୁ ଲିବିଆକୁ ସ୍ଥାୟୀ ଭାବେ ସ୍ଥାନାନ୍ତର କରିବା ଯୋଜନା ନେଇ ବିଚାର ବିମର୍ଶ କରାଯାଉଥିବା ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଗାଜାର ଲୋକଙ୍କୁ ପଡ଼ୋଶୀ ଆରବ ଦେଶକୁ ସ୍ଥାନାନ୍ତର କରିବାକୁ କହିଥିଲେ। ସେତେବେଳେ ଟ୍ରମ୍ପଙ୍କ ବୟାନକୁ ଗାଜା ଓ ହମାସ ସହ ଆରବ ଦେଶ ମଧ୍ୟ ବିରୋଧ କରିଥିଲେ। ଗାଜାବାସୀ ଯିବେ ଲିବିଆ। ଗାଜାର 10 ଲକ୍ଷ ପାଲେଷ୍ଟାଇନ ନାଗରିକଙ୍କୁ ଲିବିଆ ସ୍ଥାନାନ୍ତର ନେଇ ଆମେରିକା ଓ ଲିବିଆ ନେତୃତ୍ୱ ଆଲୋଚନା କରୁଥିବା ସୂଚନା ମିଳିଛି। ଗାଜାବାସୀଙ୍କୁ ସ୍ଥାନାନ୍ତର କରିବା ବଦଳରେ ଆମେରିକା ଲିବିଆକୁ ବିଲିୟନ ଡଲାରର ଅର୍ଥ ଦେଇପାରେ। ବର୍ଷ ବର୍ଷ ଧରି ଏହି ଅର୍ଥ ଫ୍ରିଜ୍ ହୋଇ ରହିଥିଲା। ତେବେ ଏନେଇ ଚୂଡ଼ାନ୍ତ ବୁଝାମଣା ହୋଇନଥିବା ବେଳେ ଆଲୋଚନା ନେଇ ଇସ୍ରାଏଲକୁ ସୂଚନା ଦିଆଯାଇଥିବା ଚର୍ଚ୍ଚା ହେଉଛି। ଆମେରିକା ସରକାରଙ୍କ ମୁଖପାତ୍ର ଏଭଳି ଚର୍ଚ୍ଚାକୁ ଭିତ୍ତିହୀନ ବୋଲି କହିଛନ୍ତି। ଏଭଳି କୌଣସି ଚର୍ଚ୍ଚା ହୋଇନଥିବା କୁହାଯାଇଛି। ସେପଟେ ହମାସ ପକ୍ଷରୁ ଏଭଳି ଯୋଜନାକୁ ବିରୋଧ କରାଯାଇଛି। ପାଲେଷ୍ଟାଇନ ନାଗରିକ ସେମାନଙ୍କ ମାତୃଭୂମିର ସୁରକ୍ଷା ପାଇଁ ଶେଷ ଯାଏଁ ଲଢ଼ିବାକୁ ପ୍ରସ୍ତୁତ ବୋଲି ହମାସ କହିଛି। ଗୃହଯୁଦ୍ଧ ସହ ଜୁଝୁଛି ଲିବିଆ। ନାଟୋ ସମର୍ଥିତ ବିଦ୍ରୋହ ପରେ 2011ରେ ଲିବିଆରେ ଅରାଜକତା ବ୍ୟାପିଥିଲା। ଏଥିରେ ଲମ୍ବା ସମୟ ଧରି ଶାସନ କରୁଥିବା ଏକଛତ୍ରବାଦୀ ଶାସକ ମୁଅମ୍ମର ଗଦ୍ଦାଫିଙ୍କୁ କ୍ଷମତାରୁ ହଟାଇବା ସହ ତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଦେଶ ବିଭାଜିତ ହୋଇଥିଲା। ଦେଶର ପୂର୍ବ ଓ ପଶ୍ଚିମ ଅଂଶକୁ କବ୍ଜା କରିଥିଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମିଲିସିଆ ସମୂହ। ଲିବିଆରେ ଏବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସରକାର ଶାସନ କରୁଛନ୍ତି। ପଶ୍ଚିମରେ ଅବଦୁଲ ହାମିଦ ଦବିବେଙ୍କ ନେତୃତ୍ୱାଧୀନ ସରକାର ରହିଥିବା ବେଳେ ପୂର୍ବରେ ଖଲିଫା ହଫ୍ତାରଙ୍କ ନେତୃତ୍ୱରେ ସରକାର ରହିଛି। ଉଭୟ ସରକାର ନିୟନ୍ତ୍ରଣ ପାଇଁ ସକ୍ରିୟ ଓ ହିଂସାତ୍ମକ ଭାବେ ପରସ୍ପର ସହ ମୁହାଁମୁହିଁ ହେଉଛନ୍ତି। ଲିବିଆରେ କ୍ଷମତାର ଦୁଇଟି କେନ୍ଦ୍ର ରହିଥିବା ବେଳେ ଗତ 14 ବର୍ଷ ହେଲା ରାଜନୈତିକ ଅସ୍ଥିରତା ଓ ଗୃହଯୁଦ୍ଧ ସହ ଜୁଝୁଛି ଲିବିଆ। ଏଭଳି ସ୍ଥିତିରେ ସେଠାରେ ପାଲେଷ୍ଟାଇନ ନାଗରିକଙ୍କୁ କେମିତି ଥଇଥାନ କରାଯିବ, ସେ ନେଇ ପ୍ରଶ୍ନ ଉଠୁଛି। ଗାଜା ଉପରେ ଇସ୍ରାଏଲର ଲଗାତାର ହମଲା। ଗାଜାବାସୀଙ୍କୁ ଲିବିଆ ସ୍ଥାନାନ୍ତର ଚର୍ଚ୍ଚା ମଧ୍ୟରେ ଗାଜା ଉପରେ ଲଗାତାର ଆକ୍ରମଣ କରୁଛି ଇସ୍ରାଏଲ। ଶୁକ୍ରବାର ଇସ୍ରାଏଲର ଆକ୍ରମଣରେ 100ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଛୋଟ ପିଲା ରହିଛନ୍ତି। ବନ୍ଧକଙ୍କୁ ମୁକ୍ତ କରିବା ନେଇ ହମାସ ଉପରେ ଚାପ ପକାଇବାକୁ ଇସ୍ରାଏଲ ଏହି ଅଭିଯାନ କରୁଥିବା କହିଛି। ଗାଜା ସହ ୟେମେନରେ ମଧ୍ୟ ଆକ୍ରମଣ କରୁଛି ଇସ୍ରାଏଲ। ୟେମେନର ଦୁଇଟି ପୋର୍ଟରେ ହମଲା କରିବା ସହ ଏହାକୁ ହୁତି ଆତଙ୍କବାଦୀ ହତିଆର ସ୍ଥାନାନ୍ତର ପାଇଁ ବ୍ୟବହାର କରୁଥିବା ଇସ୍ରାଏଲ କହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।